ପବିତ୍ର ଅଁଳା ନବମୀ ରାଧା ପାଦ ଦର୍ଶନ ଲାଗି ସାକ୍ଷୀଗୋପାଳ ମନ୍ଦିରରେ ନାହିଁ ନଥିବା ଭକ୍ତଙ୍କ ଜନଗହଳି ଲାଗି ରହିଥିବା ବେଳେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ଅପାରଗତା ଯୋଗୁଁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ସେବାୟତମାନଙ୍କର ଚୋରା ଭିଆଇପି ପାସ୍ ବିକ୍ରୟ ମାତ୍ରାଧିକ ଚାଲିଥିବା ବେଳେ ପ୍ରକୃତ ଭିଆଇପି ଦର୍ଶନରୁ ବଞ୍ଚିତ ରହିଥିବା ବେଳେ ଭକ୍ତମାନେ ଦୀର୍ଘ 4-5 ଘଣ୍ଟା ଧରି ଠିଆ ହୋଇ ଫେରି ପଳାଇ ଯାଉଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ କୌଣସି କାରଣବଶତଃ ଭିଆଇପି ପ୍ରବେଶ ମନ୍ଦିର ଦ୍ୱାରକୁ ତାଲା ପକାଇ ପଳାଇଯିବାରେ ଭକ୍ତ ମହଲରେ ଅସନ୍ତୋଷ ଦେଖାଦେଇଛି।